ବିଏମସିର ବରିଷ୍ଠ ଓଏସ୍ ଅଫିସର ରତ୍ନାକର ସାହୁଙ୍କୁ ବିଜେପି ନେତାଙ୍କର ଆକ୍ରମଣ ଅଭିଯୋଗରେ ବର୍ତ୍ତମାନ ଝାଡୁଛାଡ ଆନ୍ଦୋଳନ କରୁଛନ୍ତି ବିଏମସିର ସଫେଇ କର୍ମଚାରୀ। କାହିଁକିନା ଝାଡୁଦାରଠୁ ଉପରସ୍ଥ ଅଧିକାରୀ ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ଦାୟିତ୍ୱ ବିଏମସିର। ଯେତେବେଳେ ବିଏମସିର ଜଣେ ଅଧିକାରୀଙ୍କୁ ମାଡ଼ ହେଉଛି, ତ ସେମାନେ ମଧ୍ୟ ଝାଡୁଛାଡ ଆନ୍ଦୋଳନ କରି ବର୍ତ୍ତମାନ ପ୍ରତିବାଦକୁ ସମର୍ଥନ କରିଛନ୍ତି। ସିଧାସଳଖ ମୁଁ ଚିତ୍ର ଦେଖାଇବି, ଇଏ ହେଉଛି ଭୁବନେଶ୍ୱର 44 ନମ୍ବର ୱାର୍ଡର ଚିତ୍ର, ଯୋଉଠିକି ପ୍ରତିଦିନ ରାତି ପାଇଲେ ସେମାନେ ସଫା କରନ୍ତି, ଏ ସହରକୁ ସଫା କରନ୍ତି, ଏ ଅଞ୍ଚଳକୁ ସଫା କରନ୍ତି। କେବଳ ୱାର୍ଡ ନମ୍ବର 44 ନୁହେଁ, ଭୁବନେଶ୍ୱର ଟୋଟାଲି ବର୍ତ୍ତମାନ ସୁଦ୍ଧା ଝାଡୁ ବୁଲୁ ନାହିଁ। କାହିଁକିନା ଯେତେବେଳେ ତାଙ୍କର ଜଣେ ଉପରସ୍ଥ ଅଧିକାରୀଙ୍କୁ ମାଡ଼ ହେଉଛି, ହୁଏତ ପରବର୍ତ୍ତୀ ସମୟରେ ସେମାନଙ୍କୁ ବି ମଧ୍ୟ ଆକ୍ରମଣ ହୋଇପାରେ। ପୂର୍ବରୁ ଅନେକ ଥର ମଧ୍ୟ ଆକ୍ରମଣ ହୋଇଛି, ସେମାନଙ୍କୁ ମଧ୍ୟ ମାନେ ତାଙ୍କୁ ନେଇକରି ମଧ୍ୟ ଅନେକ ଗାଳିଗୁଲଜ ମଧ୍ୟ କରୁଛନ୍ତି। କିନ୍ତୁ ସେମାନେ ଆଜି ପ୍ରତିବାଦ ଜଣାଇଛନ୍ତି। ସିଧାସଳଖ ମଧ୍ୟ ପ୍ରତିବାଦ ସ୍ଥଳରୁ ଆମେ ପ୍ରତିକ୍ରିୟା ନେବା। ଯେଉଁମାନେ ଆପଣମାନେ ଆଜି କାହିଁକି ଝାଡୁ ଛାଡ ଆନ୍ଦୋଳନ କରିଛନ୍ତି?
ଆଜି କାଲି ଯେଉଁ ବିଏମସି ଅଫିସରେ ଆମର ଯେଉଁ ଅତିରିକ୍ତ କମିଶନର ଅଛନ୍ତି ରତ୍ନାକର ସାହୁ ସାର୍, ତାଙ୍କୁ ଯେଉଁ ବିଜେପି କର୍ମୀଙ୍କ ଦ୍ୱାରା ଯେଉଁ ମାଡ଼ଟି ହେଲା, ସେଥିପାଇଁ ଆମେ ଆଜି 44 ୱାର୍ଡ଼ରେ କାମ ବନ୍ଦ କରିଅଛୁ। ଯେହେତୁ ଆମର ବିଏମସିର ସେ ଜଣେ କମିଶନର, ଆଉ ତାଙ୍କରି ଦ୍ୱାରା ଆମେ ଯେହେତୁ ବିଏମସିର କାର୍ଯ୍ୟରତ ଥିଲୁ, ସେଥିପାଇଁ ଆମେ ବନ୍ଦ କରୁଛୁ। ଆମେ ସଫେଇ
ଆଜ୍ଞା, କ'ଣ ଆପଣ ପ୍ରତିଦିନ ସଫା କରନ୍ତି, ଆଜି ସଫା କାହିଁକି କରୁନାହାନ୍ତି, କାହିଁକି ବନ୍ଦ କରିଛନ୍ତି?
ଆମର ବିଏମସିର ଅତିରିକ୍ତ କମିଶନରଙ୍କୁ କାଲି ମାଡ଼ ହେଇଛି, ଆଉ ଆମେ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନେଇକି ଆମେ କାମ ଆଜି ବନ୍ଦ କରୁଛୁ। ଯେହେତୁ ଆମର ଉପର ଅଫିସରଙ୍କୁ ମାଡ଼ ହେଇଛି, ଆମର ଦାୟିତ୍ୱ ସବୁକିଛି ସେ ବୁଝନ୍ତି। କାଲି ହେଇପାରେ ଆମ ଉପରକୁ ଏସବୁ ହେଇପାରେ, ତେଣୁକରି ଆମେ ଏଇସବୁକୁ ନେଇକି କାମ ବନ୍ଦ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ଝାଡୁ କରିବେନି?
ଯେପର୍ଯ୍ୟନ୍ତ ଏସବୁ ସମାଧାନ ନ ହେଇଛି।
ଆମ ସହିତ ଅଛନ୍ତି କର୍ପୋରେଟର ଅଛନ୍ତି ଅଜିତ ବେହେରା ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଗତକାଲି ଯେଉଁ ଆକ୍ରମଣ ହେଲା, ବର୍ବୋଚିତ ଆକ୍ରମଣ ହେଲା, ଅଫିସ ଭିତରେ ପଶି ଅଭିଯୋଗ ଶୁଣିବା ବେଳେ ଏଭଳି ଖୋଲେଆମ ଅନ୍ଧାଧୁନ ମାଡ଼ ମାରିବା, 6ରୁ 7 କର୍ପୋରେଟର ମଧ୍ୟ ସେଠି ସାମିଲ ଥିଲେ ବିଜେପିର।
ନିଶ୍ଚିତ ରୂପେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏବେ ଦେଖୁଥିବେ ଯେଉଁମାନେ ଆମ ସହିତ ଅଛନ୍ତି, ଯେଉଁ ସ୍ୱଚ୍ଛ କର୍ମଚାରୀମାନେ ଥିଲେ, ଆଜି ପ୍ରାୟତଃ ଭୁବନେଶ୍ୱର ସବୁ ଜାଗାରେ ଝାଡ଼ୁ ଛାଡ଼ ଆନ୍ଦୋଳନ କରିଛନ୍ତି ନିଜ ତରଫରୁ। କାରଣ ଆମେ ଗୋଟେ ପରିବାର, ବିଏମସି ଗୋଟେ ପରିବାର ଭଳି କାମ କରେ। ଯେଉଁ ପରିବାରରେ ଗୋଟେ ସଦସ୍ୟକୁ ଯଦି ଏଭଳି ଦିନ ଦ୍ୱିପହରେ ଯେଉଁ ଭଳିଆ ଆକ୍ରମଣ ହେଲା, ମାନେ ଅଭାବନୀୟ ଘଟଣା ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେ ସମସ୍ତେ ବିରୋଧ କରୁଛୁ, ମୁଁ ବି ନିନ୍ଦା କରୁଛି। ଯଦି ଲୋକ ବି ହେଇଥାନ୍ତେ, ଲୋକଙ୍କ ସହିତ ଆକ୍ରୋଶମୂଳକ କ'ଣ ହେଇଥିଲେ ଅଲଗା ହେଇଥାନ୍ତା। ଏଇଟା ଗୋଟେ ରାଜନୈତିକ ମୂଳକ ଘଟଣା ହେଇଗଲାଣି। ବିଜେପି କର୍ମୀ, ବିଜେପି କର୍ପୋରେଟର ଏସବୁ ବିଏମସିର ହେବା ଦରକାର ନଥିଲା। କାରଣ ବିଏମସି ଗୋଟେ ପରିବାର, ସେଠି ବିଜେପି ବିଜେଡ଼ି କିଛି ନାହିଁ। କାରଣ ମେୟର ହେଉଛନ୍ତି ଆମ ଭୁବନେଶ୍ୱର ପ୍ରଥମ ନାଗରିକ, ସିଏ କୌଣସି ଦଳର ନୁହଁ। ଦଳ ଦ୍ୱାରା ଆସିଥାଇପାରନ୍ତି, କିନ୍ତୁ ବିଏମସିରେ କାହାର ସେଠି ଦଳ ନାହିଁ। ସମସ୍ତେ ଦଳ ମତ ଉପରେ ରହିବା ଦରକାର। ଯଦି ଉପରେ ନ ରହିକି ଆମେ ଏଠି ସେଠି ରାଜନୀତି କରିବା, ଏସବୁ ଘଟଣା ଠିକ୍ ନୁହେଁ। ଏଇଟା ଗୋଟେ ଛୋଟ ମାନସିକତାକୁ ଦର୍ଶାଉଛି।
ବର୍ତ୍ତମାନ ଝାଡୁ ଟୋଟାଲି ଭୁବନେଶ୍ୱରରେ ବନ୍ଦ, ସହର ସାରା ଗନ୍ଧ ହବ, ଇଏ ହବ, ଏଇଟା ଆପଣଙ୍କୁ ମାନେ ଠିକ ଲାଗିବ?
ନିଶ୍ଚିତ ରୂପେ ସମସ୍ତେ କାମ କରିବାକୁ ଆସିଛନ୍ତି। ଏମାନେ ଯେଉଁମାନେ ଆମ ସହିତ ଆଜକୁ କାମ କରୁଛନ୍ତି, ଆଗକୁ ବି କାମ କରିବେ। କିନ୍ତୁ ଗୋଟେ ଅଭାବନୀୟ ଘଟଣାକୁ କିପରି ସେମାନେ ପ୍ରତିବାଦ କରିବେ? ଏଠି ତ ମାଡ଼ର ଜବାବ ମାଡ଼ ନୁହେଁ, ଏଠି ଗୁଣ୍ଡାରାଜର ଜବାବ ତ ଗୁଣ୍ଡାରାଜ ନୁହେଁ। ସେମାନେ କିଭଳି ପ୍ରତିବାଦ କରିବେ? ତେଣୁକରି ସବୁ ଅନ୍ୟାୟକୁ ପୁଣି ଆମକୁ ପ୍ରତିବାଦ କରିବାକୁ ପଡ଼ିବ ନା। ତେଣୁ ଅନ୍ୟାୟର ପ୍ରତିବାଦ କରିବାକୁ ସେମାନେ ଶୃଙ୍ଖଳିତ ଭାବେ ଝାଡ଼ୁ ଛାଡ଼ ଆନ୍ଦୋଳନ କଲେ।
3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏକାଧିକ ଯୁବକ ଥିଲେ, ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ରତ୍ନାକର ସାହୁ, ସିଏ ମଧ୍ୟ କହୁଛନ୍ତି ଯେ ମଧ୍ୟ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କ ନାଁ ମଧ୍ୟ ନେଉଛନ୍ତି। ସେମାନେ ଗିରଫ ହେବେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପେ ରତ୍ନାକର ସାହୁ ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଫଆଇଆର ଦାୟର କରିଛନ୍ତି, ଯିଏ ଅଭିଯୋଗ ଦେଇଛନ୍ତି ସେ ଜଣେ ଓଏସ୍ ଅଫିସର। କାଲି ରାତି 11ଟା ସୁଦ୍ଧା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି ଓଏସ୍ ସଂଘକୁ ଯେ ତୁମେମାନେ ଆନ୍ଦୋଳନ ସ୍ଥଗିତ ରଖ, ଯିଏ ବି ଯେଉଁ କନସ୍ପିରେଟର ଅଛନ୍ତି, ଯେଉଁମାନେ ପରଦା ପଛର ନାୟକ ଅଛନ୍ତି, ସେମାନେ କି ପରଦା ଆଗର ନାୟକ ବି ସମସ୍ତଙ୍କୁ ଧରା ପଡ଼ାଯିବ।
ଭରସା ଅଛି ପୋଲିସରେ ତ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରି ବର୍ତ୍ତମାନ ଚୁପ୍ ବସ।
ନିଶ୍ଚିତ ରୂପେ ଭରସା ଅଛି, କାରଣ କାଲି ରାତି 11ଟା ପରେ ଆମେ ଯାହା ଖବର ରଖିଛୁ, ବିଏମସିର ପ୍ରତିଟି ଖବର ଆମେ ରଖିବାକୁ ବାଧ୍ୟ ହେଉଛୁ। ଏଇଥିପାଇଁ ଗୋଟେ ଆକ୍ରମଣ ଜୀବନ ସହିତ ଗୋଟେ ଦରକାର ପଡ଼ିଲେ ତାକୁ କିଡନାପ କରିକି ନେଇଯାଇଥାନ୍ତେ, ଯେଉଁ ଭଳିଆ ଘୋଷାଡ଼ିକି ନେଉଥିଲେ ଗାଡ଼ିରେ ବସିବା ପାଇଁ। ସେଠି ଆମର 2 ଜଣ କର୍ପୋରେଟର, ଜଣେ ମହିଳା, ଜଣେ ପୁରୁଷ ମେୟର ଥିବା ସତ୍ତ୍ୱେ ସେମାନେ ବଞ୍ଚିଗଲେ।
ହଁ, ନିଶ୍ଚିତ ରୂପେ ସେ ରେକର୍ଡ଼ିଂରେ ଯାହା ଅଛି, ଏଇଟା କିଛି କେହି ଲଗେଇ ଝଟେଇ କହିଲେ ବି କିଛି ହେବ ନାହିଁ। ଯାହା ରେକର୍ଡ଼ିଂ ଅଛି, ଯାହା ଭଏସ୍ ଆସୁଛି, ସେଥିରେ ଯାହା ସେମାନେ କହୁଛନ୍ତି ସବୁ କଥା ଶୁଣାଯାଉଛି ସ୍ପଷ୍ଟ ରୂପେ। ଏଇଟା ତ ଦିବାଲୋକରେ ହେଇଛି, କୌଣସି ଅନ୍ଧାରେ ଲୁଚା ଛପା ହେଇନି। ସମସ୍ତେ ଦେଖି ସାରିଲେଣି, ସାରା ଓଡ଼ିଶାବାସୀ ବି କାଲି ସେ ଭିଡ଼ିଓ ଦେଖିଛନ୍ତି। ତେଣୁକରି ଏଥିରେ ଅନ୍ୟାୟ କ'ଣ ହେଇଛି ସମସ୍ତେ ଜଳ ଜଳ କରି ଦେଖୁଛନ୍ତି। ଏଇଟା କାହାକୁ ଶିଖାଯାଇନି। ବେଳେବେଳେ କିଛି ରାଜନୈତିକ ଲୋକ ମାନେ ଛୋଟ ମାନସିକତା କରିକି ଲୋକଙ୍କୁ ଉସ୍କାନ୍ତି ଯେ ଆକୁ କର, ତାକୁ କର। ଏଠି କିଛି ଉସ୍କେଇବାର ବି କିଛି ନାହିଁ। ଯାହା କରିଛନ୍ତି ସେମାନେ ନିଜେ କରିଛନ୍ତି, ଯାହା କହୁଛନ୍ତି ସେମାନେ ନିଜେ କରିଛନ୍ତି। ତେଣୁକରି ତା ଯେତେ ଶୀଘ୍ର ତଦନ୍ତ କରାଯାଇକି ତାକୁ ଆହୁରି ଯେତେ ପାରୁ ପର୍ଯ୍ୟନ୍ତ ହେବ ଦୋଷୀକି ଗିରଫ କରାଯାଉ।
ଆପଣ ଶୁଣୁଥିଲେ ଯାହା କର୍ପୋରେଟର ଯେଉଁ ସୂଚନା ଦେଉଥିଲେ କି ଯେ ବର୍ତ୍ତମାନ ଯଦି କହିପାରିବା ତାଙ୍କର କାର୍ଯ୍ୟ ବନ୍ଦ ଜାରି ରହିଛି। ଯେଉଁମାନେ ବି ସଫେଇ କରୁଛନ୍ତି ବା ସ୍ୱଚ୍ଛ ସାଥୀ, ସେମାନେ ରାତି ପାଇଲେ ସବୁଜ ସହରକୁ ସୁନ୍ଦର କରନ୍ତି, ସୌନ୍ଦର୍ଯ୍ୟକରଣ କରନ୍ତି ସଫେଇ କରି, ସେମାନେ ମଧ୍ୟ ଆଜି ଝାଡ଼ୁ ଛାଡ଼ି ଦେଇଛନ୍ତି। କେବଳ ଗୋଟିଏ ୱାର୍ଡ ନୁହେଁ, ଭୁବନେଶ୍ୱର ସମସ୍ତ ୱାର୍ଡରେ ମଧ୍ୟ କହିପାରିବା ଝାଡ଼ୁ ଛାଡ଼ ଆନ୍ଦୋଳନ କରିଥିବା କଥା କର୍ପୋରେଟର ଯିଏକି ସିଧାସଳଖ ସ୍ପଷ୍ଟ ଭାବରେ କହୁଛନ୍ତି। ତ ଏଥିରେ ଗୋଟେ କଥା ହେଉଛି ଯେ ରାଜ୍ୟ ସରକାର, ଯିଏକି ବିଜେପି ସରକାର, ଓଡ଼ିଆ ଅସ୍ମିତା କଥା କହି, ବିକଶିତ ଓଡ଼ିଶା କଥା କହି କ୍ଷମତାକୁ ଆସିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ବର୍ଷ ଭିତରେ ଅହଙ୍କାର ଏମିତି ବଢ଼ିଯାଇଛି ଯେ ଅହଙ୍କାର ଯେଉଁ ଅରାଜ କଥା କୁହାଯାଉଛି, ସେ ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଯେ ମୁଖ୍ୟ ଯିଏ ଅଭିଯୁକ୍ତ ଅଛନ୍ତି ବା ଷଡ଼ଯନ୍ତ୍ରକାରୀ ଅଛନ୍ତି ବା ଅନ୍ୟାନ୍ୟ ଯେଉଁମାନେ ବି ଫେରାର ଅଛନ୍ତି, ସେମାନଙ୍କୁ ପୋଲିସ କେବେ ଗିରଫ କରୁଛି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।